କରୋନାର ନିବାରଣ ପାଇଁ ପ୍ରସ୍ତୁତ ହୋଇନି ଏଯାଏଁ କୌଣସି ନିଦାନ। କରୋନାକୁ ଦମନ କରିବା ପାଇଁ ଏକମାତ୍ର ଉପାୟ ହେଉଛି ସଚେତନତା ଓ ସ୍ୱଚ୍ଛତା। ସାନିଟାଇଜର, ହ୍ୟାଣ୍ଡୱାଶ ତଥା ସାବୁନରେ ହାତ ଧୋଇବା ସହ ସାଧାରଣ ଲୋକଙ୍କୁ ସାମାଜିକ ଦୂରତା ନିୟମ ପାଳନ କରିବା ପାଇଁ କରାଯାଉଛି ସଚେତନ। କରୋନା ସଚେତନତା ପରିପ୍ରେକ୍ଷୀରେ ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଗ୍ରହଣ କରାଯାଇଛି ଆବଶ୍ୟକୀୟ ପଦକ୍ଷେପ। ସନ୍ଧ୍ୟା ସମୟରେ ପଦ୍ମପୁର ଅଗ୍ନିଶମ ବିଭାଗ ସହାୟତାରେ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ଅଞ୍ଚଳରେ କ୍ଲୋରିନ ପାଣି ଛିଞ୍ଚା ଯାଇଛି। କ୍ଲୋରିନ ପାଣି ସିଞ୍ଚନ ସମୟରେ ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଜୟନ୍ତ କୁମାର ସାହୁ, ଲାଲା ମହାପାତ୍ର, ରଘୁମଣି ସାହୁ ଏବଂ ଅନ୍ୟାନ୍ୟ କର୍ମଚାରୀ ଓ ଅଗ୍ନିଶମ ବିଭାଗ ତରଫରୁ ଅର୍ଜୁନ ବାଗ, ତପନ ବେହେରା, ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ପଦ୍ମପୁର ନିରୋଜ କୁମାର ପାଣିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.